ମୟୂର ପୁଚ୍ଛରେ। ସଦପୁରୁଷେ ଶିଖିଲେ କହିବ ସଭାରେ। ଶୁଣ ଶୁଣ ଆହେ ଦାସେ ଦେଇ ମନ କର୍ଣ୍ଣ, ଚନ୍ଦ୍ରିକା ମଧ୍ୟରେ କିମ୍ବା ଅଛି ଚାରି ବର୍ଣ୍ଣ। ସେ ଚନ୍ଦ୍ରିକାକୁ ଶ୍ରୀକୃଷ୍ଣ ମସ୍ତକେ ପାଇଁ ବସିଛନ୍ତି ଆହ୍ଲାଦରେ କହିଦେବ ଭାଇ। ଅଷ୍ଟରତ୍ନ ତ୍ୟାଗ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଆମର ପର୍ବ ନହେଲେ ବି ଆଜି ଆମ ଘରେ ପୁରା ପିଠାପଣା ଭର୍ତ୍ତି ହେବ। ଆମେ ବି ଏବେ ପିଠା କରିବୁ। ଚାଲନ୍ତୁ, ଆଜି ଦୋଳ ପୂର୍ଣ୍ଣିମାରେ ଠାକୁର ଘରକୁ ଭୋଗ ଖାଇବାକୁ ଆସିବେ। କେମିତି କ'ଣ ଖାଇବେ, ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ସକାଳୁ ଆମର ପିଠା ଆଳୁଦମ ହେଇଛି, ତ ଆମେ ଏବେ ପିଠା ଆଳୁଦମ ଖାଇଦେବୁ। ତାପରେ ଦିନରେ କ'ଣ ରୋଷେଇ ହେବ କରିବା। ଚାଲନ୍ତୁ, ମୁଁ ଏଠି ଗରମ ଗରମ ପିଠା କରିକି ଦେଉଛି। ବାପା, ଝିଅ, ପୁଅ ସମସ୍ତେ ଖାଇବେ। ଦୋଳ ପୂର୍ଣ୍ଣିମା ଆମର ପର୍ବ ନହେଲେ ବି ଆଜି ଆମ ଘରେ ପିଠାପଣା ପୁରା ଭର୍ତ୍ତି ହେବ, କାହିଁକିନା ସକାଳୁ ଏପର୍ଯ୍ୟନ୍ତ ବି ଦେବା ଆରମ୍ଭ କରିସାରିଲେଣି। ଏ ଗାଁଟାରେ ପୁରା ଅଧିକରୁ ଅଧିକ ଲୋକ ପୁରା ଗଉଡ଼, ସେଥିପାଇଁ ଆମ ଗାଁରେ ପୁରା ଦୋଳ ପୂର୍ଣ୍ଣିମାଟା ବଢ଼ିଆରେ ପୁରା ମନାନ୍ତି। ତ ପୁରା ଆମ ଗାଁ ଅବିକା ପୁରା ଉତ୍ସବ ମୁଖର। 3-4 ଦିନ ହେଲାଣି ପୁରା ସେଲିବ୍ରେଟ୍ ହେଉଛି। ଗାଁ ମେଲଣ ହେଲା, ତାପରେ ଦାଣ୍ଡିଆ ଖେଳ ହେଲା, ପୁଣି ବି ଆଜି ବି ହେବ। ଅଭି ପଣସ କଠା ଡାଲମା କରିବି, ତ ରାତିକି ଆଜି ଛେନା ତରକାରୀ କରିବି। ତ ଛେନା ଆଣିଛନ୍ତି, ପୁରା ଗରମ ଅଛି ଛେନାଟା। ଝିଅର ବି ଚୁଡ଼ା ଗୁଣ୍ଡ ବି କରିବି। ଛେନା ଗଜା କହିଥିଲି ଆଣିବାକୁ, ଆଣିଛନ୍ତି। ଚାଲନ୍ତୁ, ଏବେ ଅଧା ଅଧି ଜିନିଷ ଯାହା କହିଥିଲି, କାଜୁ, ଛେନା ଗଜା, ଛେନା ଛଣା, ଛେନା ଏକା ସବୁ ନେଇ ଆସିଛନ୍ତି। ବାକି ରହିଲା ଛୁଆଙ୍କର ଆଣିବି ଗନ୍ ହେଇକା, କାଲି ଖେଳିବେ ବୋଲି ହୋଲି। ଚାଲି, ମୁଁ ଏବେ ଯିବି, ନେଇକି ଆସିବି। ଚାଲନ୍ତୁ ଏଇ ଡକ୍ଟରଙ୍କ ପାଖକୁ। ମୋର ଥାଇରଏଡ଼ ଟେଷ୍ଟ ହେଇଥିଲା, ଦେଖେଇବା ପାଇଁ ଟିକେ ଯାଉଛି। ହୋଲି ପାଇଁ ବି କ'ଣ କିଣାକିଣି କରିକି ଆଣିବି।
ଖାଇବେ ନାହିଁ ନନାଙ୍କୁ ପଚାର।
ଆମ ଘର ପାଖରେ ଏବେ ବାଡ଼ି ଖେଳ ଚାଲିଛି। ଅବି ଅଧଘଣ୍ଟା କି ଘଣ୍ଟାଟା ବାଡ଼ି ଖେଳ ସରିଲା ପରେ ସେ ଯିବେ, ପୁରା ଗାଁ ସାରା ପୁରା ବୁଲିବେ, ବୁଲି ବୁଲି ଖେଳିବେ। ମୁଁ ଦେଖାଉଛି। ଛେନା ତରକାରୀ ପୁରା ରେଡ଼ି। ବାରି ତ ଯେମିତି ଅନ୍ଧାର ହେଇଛି, ସେଥିପାଇଁ ଧନିଆ ପତ୍ର ବି ଆଣିବାକୁ ଗଲିନି, ଥାଉ। ଅରୁଆରେ ହେଇଛି, କିନ୍ତୁ ବଢ଼ିଆ ବାସ୍ନା ହେଉଛି। ଏବେ ରିଲାଏନ୍ସରୁ ବାବୁନି ନେଇକି ଆସିଲେ ମିଠା ଦହି, ଖାଇବୁ। ଆଉ ମିକ୍ସଚର୍ ହେଇକି ନେଇକି ଆସିଛନ୍ତି। ଚାଲ, ଆଗ ଖାଇଦେବା ମିଠା ଦହି, ତାପରେ କ'ଣ କରିବା। ଗାଁ ମେଲଣ, ସେଥିପାଇଁ ଆମେ ସମସ୍ତେ ଏଠି ଅପେକ୍ଷା କରିଛୁ ଠାକୁରଙ୍କୁ।
ଆମ୍ଭମାନଙ୍କୁ ଏହାକୁ କେହି ଦେଇଥିଲା? ଏ ଚରିତ ଶୁଣି ତୁମ୍ଭ ମୁଖୁ ଆମ୍ଭେମାନେ ଅବଶ୍ୟ ଜ୍ଞାନ ଉଦୟ ହେବ ଆମ୍ଭ ମନେ।
ରଙ୍ଗ ମାଟି ରୁଧିର ରହିଥାଉ ଏବେ, ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବେ। ରକ୍ତ କଢମ ମାଟି ଶୁଷ୍କ ଚୂର୍ଣ୍ଣ କରି ରୁଧିର ପାଣି ଫଗୁ ଖେଳିବେ ଶ୍ରୀହରି।
ହସ୍ତି ମୟୂର ଝାଲରି ଦେଖି କରି ମାଳବଳି ଅଛି ଆଜି ବୁଝିବେ ପଚାରି। ମୟୂର ଜନମ କାହୁଁ କିପରି ହୋଇଲା, ଏପରି ସୌନ୍ଦର୍ଯ୍ୟ ରୂପ କେହୁ ନିର୍ମାଣିଲା।
ନତି ପାରି ମୟୂର ପୁଚ୍ଛରେ। ସଦଗୁରୁେ ଶୁଖିଲେ କହିବ ସଭାରେ। ଶୁଣ ଶୁଣ ଆହେ ଦାସେ ଦେଇ ମନ କର୍ଣ୍ଣ।
ହଁ, କିଏ ଆଣିଛି? ଟିକେ ନାଚିଲୁ।